ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। 99.98% ସହିତ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ଫିଜିକ୍ସରେ 100% ମାର୍କ ରଖିଛନ୍ତି, ଗଣିତରେ ମଧ୍ୟ 100% ମାର୍କ ରଖିଛନ୍ତି ପ୍ରିୟଙ୍କା। ପରୀକ୍ଷାରେ 43 ଜଣ ରଖିଛନ୍ତି 100% ମାର୍କ। 13ଟି ଭାଷାରେ ପରୀକ୍ଷା ଦେଇଥିଲେ ମୋଟ 8 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓବିସି ଏନ୍ସିଏଲ୍ କ୍ୟାଟେଗୋରୀରେ ଟପ୍ପର ହୋଇଛନ୍ତି ଆଲାମ ସୁଜୟ। ପଛୁଆ ବର୍ଗ କ୍ୟାଟେଗୋରୀରେ ଟପ୍ପର ହୋଇଛନ୍ତି କାଲାକୁରି ସାଇନାଥ ଶ୍ରୀମନ୍ତ। ମହିଳା ବର୍ଗରେ ଟପ୍ପର ହୋଇଛନ୍ତି କର୍ଣ୍ଣାଟକର ବିଧି କମଲେଶ କୁମାର। ସାଧାରଣ ବର୍ଗରେ ଟପ୍ପର ହୋଇଛନ୍ତି ସାଙ୍ଗାରାଜୁ ଭେଙ୍କଟ କୋଣ୍ଡିନିଆ।
ଆମେ ୱିଶ୍ କରିବୁ କଣ, ଆମେ ତ ବାହାରୁ ଇଏ କଲେ ଭଲ ଲାଗିବ।
ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2ର ପରୀକ୍ଷା ଫଳ ଏବଂ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ପ୍ରିୟଙ୍କାଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ପୁରା ଫୁଲ୍ ଡାର୍କ।
ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ଜେଇଇ ମେନ୍ ସେସନ୍ 1 ଏତେ ଭଲ ହେଇନଥିଲା, ତାଠୁ ଇମ୍ପ୍ରୁଭ୍ କରିକି ଓଡ଼ିଶାରେ ଫାର୍ଷ୍ଟ ର୍ୟାଙ୍କ ରଖିଛି, ମୋତେ ବହୁତ ଖୁସି ଲାଗୁଛି।
ଏଇ ପରୀକ୍ଷାଟାକୁ କେମିତି ଦେଖୁଛନ୍ତି ନ୍ୟାସନାଲ୍ ଲେଭେଲ୍ ଉପରେ?
ନ୍ୟାସନାଲ୍ ଲେଭେଲରେ ତ ଏଇଟା ଗୋଟେ ମାନେ ଫାର୍ଷ୍ଟ ହିଁ ଷ୍ଟେଜ୍ କହିହେବ, ଯେଉଁଟା ତୁମେ ତୁମର ପ୍ରିପାରେସନ୍କୁ ଟେଷ୍ଟ କରିପାରିବ। ଆଉ ତାପରେ ଆଗକୁ ତ ଜେଇଇ ଆଡ଼ଭାନ୍ସ ରହିଛି। ଏଇଟା ଗୋଟେ କାଇଣ୍ଡ ଅଫ୍ ମୋଟିଭେସନ୍ ମୋ ପାଇଁ କି ମୁଁ ଆହୁରି ଜେଇଇ ଆଡ଼ଭାନ୍ସରେ ଆଉ ଟିକେ ଭଲ କରିପାରିବି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ଆଗକୁ ଗୋଟେ ଭଲ ଆଇଆଇଟିକୁ ଯିବାକୁ ଚାହିଁବି ଫାର୍ଷ୍ଟ ତ, ଆଉ ତାପରେ ଯଦି ମୋର ମାନେ ଆଉ ଟିକେ ମୋଟିଭେଟ୍ ହେଲି ତ ମୁଁ ମାନେ ଆଇଏଏସ୍ ପାଇଁ ପ୍ରିପେୟାର ହେବାକୁ ଚାହିଁବି।
ଆଚ୍ଛା, ଏଥିରେ ସଫଳ ପାଇବା ପାଇଁ କେତେ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା?
ଏମିତି ଯେତେବେଳେ କ୍ଲାସ୍ ଚାଲୁଥିଲା, 6 ଘଣ୍ଟା କ୍ଲାସ୍ ସହିତ ପଳାଉଥିଲା, ତା ବାଦ 6 ଟୁ 5 ଆୱାର୍ସ ମାନେ ସେଲ୍ଫ ଷ୍ଟଡ଼ି ଆଉ ତାପରେ ହୋମୱାର୍କ କରିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ଜେଇଇ ମେନ୍ ଆସିଲା ତ 2 ମାସ ପାଇଁ ଟିକେ ମାନେ କ୍ଲାସ୍ ତ ବନ୍ଦ ହେଇଯାଇଥିଲା, ଆଉ ମାନେ 2 ଘଣ୍ଟା ଗୋଟେ ଘଣ୍ଟା ଡାଉଟ୍ ପାଇଁ ଯାଉଥିଲି, ତା ବାଦ ତ ପଢ଼ୁଥିଲି ଆଉ।
ଏସବୁର ଶ୍ରେୟ କାହାକୁ ଦେବେ?
ଫାର୍ଷ୍ଟ ତ ମୁଁ ମୋ ମାମାକୁ ଦେବାକୁ ଚାହିଁବି, କାରଣ ସେ ଷ୍ଟାର୍ଟିଂରୁ ହିଁ ମୋ ସାଙ୍ଗରେ ମାନେ ମୋତେ ପାଠ ପଢ଼ାକୁ ସେ ହିଁ ଜଗନ୍ତି। ତାପରେ ମୋ ମାମା, ମୋ ବାପା ଆଉ ମୋ ଭଉଣୀ। ତାପରେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋ ଟିଚର୍ସ ମାନେ ଆଲେନ୍ର ଆଉ ମୋ ମ୍ୟାଥ୍ସ ଟିଚର୍ ବି, ଯିଏ ମୋତେ ମ୍ୟାଥ୍ସରେ ବହୁତ ମାନେ ହେଲ୍ପ କରିଛନ୍ତି ଯେମିତି ମୋ ସ୍କୋର୍ ଭଲ ଆସିବ।
ଆଗକୁ କ'ଣ କରିବେ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ବନିବା ପାଇଁ?
ଆଗକୁ ତ ମାନେ କହିଦେଲି କି ଭଲ ଆଇଆଇଟିକୁ ଯିବାକୁ ଚାହିଁବି, ତାପରେ ଆଇଏଏସ୍ ପାଇଁ ପ୍ରିପେୟାର ହେବାକୁ ଚାହିଁବି।
ହେଲା ସୁନୀଲ ବାବୁ।
ଆଜ୍ଞା।
ଏଠି ମିଠା ଆଣିଲେ ନା।
ତେବେ ଦେଖୁଥିଲେ, ଆଗକୁ ସିଭିଲ୍ ସର୍ଭିସ୍ ଆଟେମ୍ପ୍ଟ କରିବା ପାଇଁ ସେ ଇଚ୍ଛା ରଖିଛନ୍ତି, ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ପ୍ରିୟଙ୍କା ସର। ଇଏ ଖୁସିର ମୁହୂର୍ତ୍ତ ତାଙ୍କ ପାଇଁ, ଯେଉଁଠି ଜେଇଇ ମେନ୍ ସେସନ୍ 2ରେ ଫଳାଫଳ ପ୍ରକାଶ ପାଇଛି ଏବଂ ରାଜ୍ୟର ଟପ୍ପର ହୋଇଛନ୍ତି ପ୍ରିୟଙ୍କା ସର।